ଆମ ପାଖରେ ଗୋଟେ ଆସିକି ଏମିତି ଖବର ପହଞ୍ଚିଛି ଯେ ସ୍କୁଲର ଜଣେ ଶିକ୍ଷୟତ୍ରୀ ତାଙ୍କ ଏରିୟର ପଇସା ଗୋଟେ ବର୍ଷର ମିଳିନାହିଁ, ତାକୁ ଖାଇ ଦେଇଛନ୍ତି, ସେ ପଇସା ତାଙ୍କୁ ଦେଉନାହାନ୍ତି। ସେ ବାରମ୍ବାର ସୁନ୍ଦରଗଡ଼ DO office ଏବଂ ଜିଲ୍ଲାପାଳ ଏବଂ କୋଇଡ଼ା ବିଓ ଏବଂ ଥାନା ଅଧିକାରୀ ସମସ୍ତଙ୍କର ଦ୍ୱାରସ୍ଥ ହେଲା ପରେ ମଧ୍ୟ ତାକୁ କୌଣସି ସୁଫଳ ମିଳିପାରି ନାହିଁ। ତ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ। ବର୍ତ୍ତମାନ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ତାଙ୍କର ଏ ବିଷୟରେ କ'ଣ ଅସୁବିଧା ହେଇଛି ଏବଂ କେମିତି ତାଙ୍କ ପଇସା କିଏ ନେଲା ଏବଂ କିଏ ଖାଇଲା, କ'ଣ ପାଇଁ ତାଙ୍କୁ ପଇସା ମିଳିପାରିନି। ତ ମ୍ୟାଡ଼ାମ୍, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ। ଯେ ଆପଣଙ୍କର କ'ଣ ଅସୁବିଧା ହେଇଛି ଯେ ଆପଣ ଆପଣଙ୍କ ପଇସା ପାଇପାରିନାହାନ୍ତି? ଆପଣ DO office ଗଲେ, ଜିଲ୍ଲାପାଳ ଅଫିସ୍ ଗଲେ, ଥାନାକୁ ଯାଇଛନ୍ତି ଏବଂ ବିଓ ଅଫିସ୍ ମଧ୍ୟ ଯାଇଛନ୍ତି, କ'ଣ କହିବେ?
ସାର୍, ମୁଁ ଜାଣିନାହିଁ କେବେ ପଇସା ଆସିଲା। ଆମେ ତ ରେଗୁଲାର ହେଲୁ, ଆମେ 14 ଜଣ ରେଗୁଲାର ହେଲୁ। 14 ଜଣରୁ 13 ଜଣ ପଇସା ପାଇଗଲେ ମେ ମାସ। ମୁଁ କିନ୍ତୁ କିଛି ଖବର ପାଇଲି ନାହିଁ। ଯେତେବେଳେ ମୋତେ ବିଓ ସାର୍ଙ୍କୁ ମୁଁ ଫୋର୍ସ କଲି, ହେଡ଼୍ କ୍ଲର୍କ ଲୋଚନକୁ ଫୋର୍ସ କଲି, ସିଏ କହିଲେ ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଲାକୁ ମୋ ଆକାଉଣ୍ଟ ନମ୍ବର ଆଉ ତାଙ୍କ ଆକାଉଣ୍ଟ ନମ୍ବର ମିଶୁନାହିଁ। ମୁଁ ତ ଅଫିସରେ ସବୁ ଡକୁମେଣ୍ଟସ୍ ଦେଇଥିଲି ସାର୍। ତେଣୁ ମୋ ପଇସାଟା କୁଆଡ଼େ ଗଲା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରିନି। ସିଏ କହୁଛନ୍ତି କିଏ ନେଇଯାଇଛି, କ'ଣ ନେଇଯାଇଛି, ମୁଁ କିଛି ବୁଝିବାକୁ ଜାଣେ ନାହିଁ। କିନ୍ତୁ ମୁଁ ବିଓ ସାର୍ଙ୍କୁ ଫୋର୍ସ କରୁଛି ଯେ ମୋତେ କେମିତି ପଇସା ମିଳିବ।
ତ ଏ ବିଷୟରେ ବିଓ ସାର୍ଙ୍କୁ ଯେତେବେଳେ ଆପଣ ପଚାରିଲେ, ବିଓ ସାର୍ କ'ଣ କହୁଛନ୍ତି?
ବିଓ ସାର୍ କହୁଛନ୍ତି ଆଉ ଟିକେ ଅପେକ୍ଷା କରନ୍ତୁ, ଜଣେ କ୍ଲର୍କ ନେଇଯାଇଛି, ଟିକେ ଅସୁବିଧା ହେଇଛି, ଆମେ ବୁଝିଦେବୁ।
କ୍ଲର୍କ ଯିଏ ନେଇଛି ସେ କ୍ଲର୍କ ନାଁ କ'ଣ ଅଛି କି?
ସକିଲ କୁମାର ଅଲି ଏନ୍ସାରୀ।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ ଯଦି ପଇସା ଆପଣଙ୍କର?
ପଇସା ଯଦି ନ ପାଇବି ମୁଁ, ତାହେଲେ ମୁଁ ବିଓ ଅଫିସ୍ ଆଗରେ ଅମରଣ ଅନଶନରେ ବସିବି।
ଯାହା ଶୁଣୁଥିଲେ, ଯଦି ସେ ତାଙ୍କର ବକେୟା ପଇସା ନ ପାଇବେ, ସେ ବିଓ ଅଫିସ୍ ସାମ୍ନାରେ ଧାରଣା ଦେବେ ବୋଲି ମଧ୍ୟ କହୁଛନ୍ତି, ଅନଶନରେ ବସିବେ। ତେଣୁ ଆମେ ନିଶ୍ଚିତ ଭାବେ ଖବର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦେଖିଲା ପରେ, ସରକାର ଦେଖିଲା ପରେ ନିଶ୍ଚିତ ଭାବେ ଶିକ୍ଷୟିତ୍ରୀ ଜଣଙ୍କର ତାଙ୍କ ଯେଉଁ ଦୁଃଖ, ତାଙ୍କ ଅସୁବିଧା, ତାଙ୍କ ପଇସା ନିଶ୍ଚିତ ଭାବେ ସେ ପାଇପାରିବେ ବୋଲି ସମସ୍ତେ ଆଶା ଓ ଭରସା କରିଛନ୍ତି। ମୁଣ୍ଡାବସ୍ତିରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।